ଯୋଗାଯୋଗ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି ମୋ ବସ୍। ବିଶେଷ କରି ଟ୍ୱିନ୍ ସିଟିର ଯେକୌଣସି ସ୍ଥାନରେ ସହଜ ଏବଂ ସୁବିଧାରେ ପହଞ୍ଚିବାକୁ ଏହା ଆହୁରି ସୁଦୃଢ଼ କରିଛି। ସଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ମୋ ବସ୍ ପହଞ୍ଚୁଥିବାରୁ ଯାତ୍ରୀମାନଙ୍କ ପ୍ରଥମ ପସନ୍ଦ ପାଲଟିଥିଲା। ମାତ୍ର ବର୍ତ୍ତମାନ ମୋ ବସ୍ କରିଥିବା ନୂଆ ନିୟମ ଯାତ୍ରୀଙ୍କ ପାଇଁ ଦୁଃଖର କାରଣ ହୋଇଛି। କାରଣ ପୂର୍ବରୁ ଯାତ୍ରୀମାନେ ବସ୍ରେ ଉଠିଲା ପରେ ଗାଡ଼ି ଭିତରେ ଟିକେଟ୍ କାଟୁଥିଲେ। ମାତ୍ର ଏଇ କିଛି ଦିନ ହେଲା ବସ୍ରେ ଚଢ଼ିବା ପୂର୍ବରୁ ତଳେ ଠିଆ ହୋଇ ଟିକେଟ୍ କରିବାକୁ ପଡ଼ୁଛି। କାହା ନିର୍ଦ୍ଦେଶରେ ଏହି ନିୟମକୁ ପାଳନ କରାଯାଉଛି, ତାହା ତ ଆମେ ଜାଣିନୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ପ୍ରତି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ତଳେ ଠିଆ କରାଯାଇ ଟିକେଟ୍ କଟାଯାଏ, ତେବେ ନିର୍ଦ୍ଧାରିତ ସମୟରେ ଯାତ୍ରୀମାନେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ତ? କାରଣ ମୋ ବସ୍ରେ ଭଡ଼ା କମ୍ ଯୋଗୁଁ ସାଧାରଣ ଲୋକଙ୍କ ସମେତ ଛାତ୍ରଛାତ୍ରୀ, ରୋଗୀ, ସରକାରୀ ଏବଂ ଘରୋଇ କର୍ମଚାରୀ ମଧ୍ୟ ଯିବା ଆସିବା କରିଥାନ୍ତି। ଏହାଛଡ଼ା ପାଣିପାଗ ଦୃଷ୍ଟିରୁ ଦେଖିଲେ ପ୍ରଚଣ୍ଡ ଖରା ଏବଂ ବର୍ଷାରେ ଠିଆ ହୋଇ ଯାତ୍ରୀମାନେ ଟିକେଟ୍ କାଟିପାରିବେ ତ? ଖାଲି ଏହି ଅସୁବିଧା ନୁହେଁ, ଗୋଟିଏ ଗାଡ଼ି ଯେତିକି ଥର ତା'ର ରହଣି ସ୍ଥଳରୁ ଯିବା ଆସିବା କରେ, ସେତିକି ଥର ଯାତାୟାତ କରି ଲୋକଙ୍କୁ ସେବା ଯୋଗାଇ ଦେଇପାରିବ ତ? ସେହିଭଳି ଅଧିକ ସମୟ ମୋ ବସ୍ ଅଟକିବା ଦ୍ୱାରା ବଢ଼ୁଥିବା ଟ୍ରାଫିକ୍ ଜାମ୍ ପାଇଁ କିଏ ଦାୟୀ ରହିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଏସବୁ ଅସୁବିଧା ନଜରକୁ ଆସିଲା ପରେ ଯାତ୍ରୀଙ୍କ ସୁଗମନାଗମନ ପାଇଁ କ୍ରୁଟ୍ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24/7।